ନବରଙ୍ଗପୁର ରେ ସାରର ଅଭାବୀ ବିକ୍ରି ଏବଂ କଳାବଜାରୀ ନେଇ ବିଜେପିର ଉଦ୍ବେଗ। ନବରଙ୍ଗପୁର ଜିଲ୍ଲାରେ ୟୁରିଆ ସାରର ଅଭାବୀ ବିକ୍ରି ଏବଂ ବ୍ୟାପକ କଳାବଜାରୀକୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲା ବିଜେପି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଜିଲ୍ଲାରେ ୟୁରିଆ ସାର ମିଳୁନଥିବା ବେଳେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଜିଲ୍ଲାରେ ଧାନ ଚାଷ କାମ ଶେଷ ହେବାକୁ ବସିଥିଲା ବେଳେ ଏବେ ଧାନ ବିହନ ଆସିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଚାଷୀମାନେ ସୁଫଳ ପାଇପାରୁନାହାନ୍ତି ଏବଂ ତା ମଧ୍ୟ ବିଷୋଦଗାର କରିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ ସାରର ଅଭାବ ବିକ୍ରି ଏବଂ କଳାବାଜାରୀ ନେଇ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଥିଲେ। ନବରଙ୍ଗପୁର କୋଷାଗୁମୁଡ଼ାରୁ କୁଷ୍ଟ ଯାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଅଧିକା ମାତ୍ରାରେ କମ୍ପାନୀମାନଙ୍କ ଠାରୁ ସାର ନେଇଛନ୍ତି। ସବୁଠାରୁ ପଛୁଆ ଜିଲ୍ଲା, ପଛୁଆ ବ୍ଲକ ଆପଣଙ୍କର ଚାନ୍ଦାହାଣ୍ଡି ଏବଂ କୋଷାଗୁମୁଡ଼ା ଭଳିଆ ବଡ଼ ବଡ଼ ବ୍ଲକମାନଙ୍କରେ କମ୍ କମ୍ ମାତ୍ରାରେ ୟୁରିଆ ସାର ଦିଆଯାଇଛି। ମୋର କହିବା କଥା ହେଲା, ଗୋଟେ ସୁଷମ ବଣ୍ଟନ ହେବା କଥା, ତାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କୃଷି ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ, ସେ ତାଙ୍କର ଦାୟିତ୍ୱ କ'ଣ ସେ ଜାଣିନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଆମେ କୃଷି ଅଧିକାରୀଙ୍କୁ ଭେଟିଥିଲୁ ଗତକାଲି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ ଏବଂ ଆମେ ଦାବି ଜଣାଇଛୁ, ଜିଲ୍ଲାରେ ଯେତେ ମାତ୍ରାରେ ସାର ଆସିଛି, ସେଇଟା ଯଦି ବଣ୍ଟା ଯାଇଥାନ୍ତା, ତାହେଲେ ଚାଷୀମାନଙ୍କ ପାଖରେ ପହଞ୍ଚିଥାନ୍ତା। ଆମେ ଅନୁଭବ କରୁଛୁ ଯେ କିଛି ଜାଗାରେ ନିଶ୍ଚିତ ଭାବରେ ଯେଉଁମାନେ କଳାବଜାରୀ କରୁଛନ୍ତି ସାରର, ତାଙ୍କ ପାଖରେ ନିଶ୍ଚିତ ଭାବରେ ହୋର୍ଡିଂସ୍ ଥିବ। ପ୍ରଶାସନକୁ, ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ, ଯାଞ୍ଚ କରନ୍ତୁ, ହୋର୍ଡିଂସ୍ ଯେଉଁମାନେ କରିଛନ୍ତି ତାଙ୍କୁ ଧରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ପ୍ରକାର ଆମେ ଦାବି ଜଣାଉଛୁ।
ଯେ ଆପଣଙ୍କର ଦାବି ଯଦି ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ?
ପରବର୍ତ୍ତୀ ଷ୍ଟେପ୍ ଯେତେ ଯାହା ହେବା କଥା, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଜାଗ୍ରତ ବିରୋଧୀ ଦଳ, ରାଜନୈତିକ ଦଳ ହିସାବରେ ଓଡ଼ିଶାର ଆମେ ଏକଥାକୁ କେବଳ ନବରଙ୍ଗପୁର ଜିଲ୍ଲାର ନାହିଁ, ଜିଲ୍ଲା ରାଜ୍ୟର ସବୁ ଅଞ୍ଚଳରେ ଏଇଟା ଘଟୁଛି, ଆମେ ତାକୁ ଜୋରଦାର ଭାବରେ ସ୍ୱର ଉତ୍ତୋଳନ କରିବୁ। ଦରକାର ହେଲେ ଇଏ କରୋନା କୋଭିଡ଼-19 ଭିତରେ ମଧ୍ୟ ଆମେ ଯେତିକି ପଦକ୍ଷେପ ନେବା କଥା ତାକୁ ନେବୁ। ଦୁର୍ବଳ କରିବ, ଏ ପ୍ରକାର।